ହ୍ୟାଲୋ ଫ୍ରେଣ୍ଡସ୍, ସାଧାରଣ ଜ୍ଞାନ। ରାଣୀପୁର ଝରିଆଲଠାରେ ଥିବା 64 ଯୋଗିନୀ ମନ୍ଦିର କେଉଁ ତୀର୍ଥ ଭାବେ ପ୍ରସିଦ୍ଧ? ଉତ୍ତର ହେଉଛି ସୋମତୀର୍ଥ। ପୁରୁଣା କଟକ କେଉଁ ଦେବୀଙ୍କର ମନ୍ଦିର ପାଇଁ ପ୍ରସିଦ୍ଧ? ଉତ୍ତର ହେଉଛି ଭୈରବୀ। ଶଙ୍ଖ ଓ କୋଏଲ ନଦୀର ସଙ୍ଗମ ସ୍ଥଳ କେଉଁ ନାମରେ ପ୍ରସିଦ୍ଧ ଅଟେ? ବେଦବ୍ୟାସ। କନ୍ଧମାଳ ଜିଲ୍ଲାରେ ଥିବା ଚକାପାଦ ଆଶ୍ରମ କେଉଁ ସାଧୁଙ୍କ ଦ୍ୱାରା ପ୍ରତିଷ୍ଠିତ? ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। ସୂର୍ଯ୍ୟ ମନ୍ଦିର କେଉଁଠାରେ ଅବସ୍ଥିତ? କୋଣାର୍କ। ଘଟଗାଁର ମା ତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? କେନ୍ଦୁଝର। ମା ତାରାତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଗଞ୍ଜାମ। ସମ୍ବଲପୁରଠାରେ କେଉଁ ପ୍ରସିଦ୍ଧ ଦେବୀଙ୍କର ମନ୍ଦିର ଅବସ୍ଥିତ? ମା ସମଲେଶ୍ୱରୀ ବା ମା ସମଲେଇ। Thank you.